ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଜନମାରଣ ନୀତି ବା ଗରିବ ମାରଣ ନୀତି ଆପଣେଇଛନ୍ତି, ଅଛେ ଦିନର ଦ୍ୱାହି ଦେଇକି ଯେଉଁ ସରକାର ଆସିଥିଲା 2014 ମସିହାରେ, ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲା ଯେ ଦରଦାମ ନିୟନ୍ତ୍ରଣ କରିବ, କମେଇବ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ପ୍ରତାରଣା ସବୁବେଳେ କରୁଛନ୍ତି, ସୁନେଲି ସ୍ୱପ୍ନ ଦେଖେଇକି ହତାଶ କରୁଛନ୍ତି, ଗରିବ ଲୋକଙ୍କ ପେଟକୁ ଲାତ ମାରିଛନ୍ତି, ତା ବିରୁଦ୍ଧରେ ଏ ଜନସଂଗ୍ରାମ ଆହୁରି ତୀବ୍ର ହେବ ଏବଂ ଯୁବକ, ଛାତ୍ର, ମହିଳା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି, ସେଥିରେ ଗୋଟେ ଦୃଢ଼ ଜବାବ ମଧ୍ୟ ଲୋକ ଦେବେ। ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ତୃଣମୂଳ ସ୍ତରକୁ ଯିବ ଏ ପ୍ରତିବାଦ କରିବା ପାଇଁ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଖାଉଟି ସାମଗ୍ରୀ ମାନେ କିଚେନ୍ ଉପରେ, ରୋଷେଇ ଘରରେ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଗରିବଙ୍କ ପେଟ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ଗରିବ ଲୋକମାନେ ପଦାକୁ ବାହାରିଛନ୍ତି। ଆଜି ଦେଖୁଥିବେ ଆପଣମାନେ ସ୍ୱତଃପ୍ରତ ଭାବରେ ଲୋକମାନଙ୍କ ମନ ଭିତରେ କିଭଳି ଭାବରେ କେନ୍ଦ୍ର ବିରୋଧୀ ମନୋଭାବ ଏବଂ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସମଗ୍ର ଭାରତବାସୀ। ତେଣୁ ଏଇ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ରହିଛି ମୋଦି ସରକାରଙ୍କର, ସେ ତୁରନ୍ତ ତାଙ୍କ ଗାଦିରୁ ଇସ୍ତଫା ଦିଅନ୍ତୁ, ନହେଲେ ଏ ଦରଦାମକୁ ତୁରନ୍ତ ନିୟନ୍ତ୍ରଣ କରୁଛୁ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏ ନିଆଁ ସମଗ୍ର ଓଡ଼ିଶାରେ ଜଳିବ।